ଭୂତଳ ପରମାଣୁ ପରୀକ୍ଷଣ ଲାଗି ପ୍ରସ୍ତୁତ ଆମେରିକା। ନେଭାଡା ପରୀକ୍ଷା କେନ୍ଦ୍ରରେ ଟେଷ୍ଟିଂ ସମ୍ଭାବନା। ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ନିର୍ଦ୍ଦେଶ ପରେ ସାରା ବିଶ୍ୱରେ ହଇଚଇ। ରୁଷ ଏବଂ ଚୀନକୁ କଡ଼ା ଟକ୍କର ଦେବାକୁ ୟୁଏସ୍ର ପ୍ରୟାସ। ବିଶ୍ୱରେ ପୁଣି ବଢ଼ିଲା ପରମାଣୁ ଯୁଦ୍ଧର ଆଶଙ୍କା। ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା, 10 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଏକାଦଶୀ ଅବସରରେ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ବେଳେ ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଘଟଣାସ୍ଥଳରେ ଅର୍ଗସ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପାଇଁ ଐତିହାସିକ ଦିନ। ରାଜ୍ୟ ଗଠନର ରୌପ୍ୟ ଜୟନ୍ତୀ ବର୍ଷରେ ଛତିଶଗଡ଼କୁ ମିଳିଲା ନୂଆ ବିଧାନସଭା ଭବନ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ଭଳି ନୂଆ ବିଧାନସଭାର ରୂପ ରହିଛି ମ୍ୟୁଜିୟମ ଏବଂ ହସ୍ପିଟାଲ ଭଳି ସୁବିଧା। ଆଦିବାସୀ ଯୁବକଙ୍କୁ ଗାଳି କରି ଫସିଲେ ବିଜେଡିର ହେଭିୱେଟ୍। ବିଜେଡି ନେତା ବବି ଦାସ ଏବଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା। ଧାରା 126(2), 296, 115(2), 351(2)ରେ ମାମଲା ରୁଜୁ। କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ରରେ କିଭଳି ମେରାଇନ୍ ପୋଲିସ ମାରୁଛି ପଇଁତରା? ଗ୍ରାଉଣ୍ଡ ଜିରୋରେ ତଟ ସୁରକ୍ଷାର ସତ ପରଖିଛି ଅର୍ଗସ୍ ନ୍ୟୁଜ୍। ଅପରେସନ ସିନ୍ଦୁର ପରେ ଫୋକସ୍ରେ ରହିଛି ତଟ ସୁରକ୍ଷା। 2 ମାସ ପରେ କଳିଙ୍ଗା ଘାଟିରେ ଖୋଲିଲା ରାସ୍ତା। ଭୂସ୍ଖଳନ ଯୋଗୁଁ ଘାଟିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା ଜିଲ୍ଲା ପ୍ରଶାସନ। ହାଲୁକା ଯାନ ଚଳାଚଳ କୋହଳ, ସମ୍ପୂର୍ଣ୍ଣ ବନ୍ଦ ରହିଛି ଭାରୀ ଯାନ ଓ ବସ୍ ଚଳାଚଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।